ଜଣେ ବ୍ରାହ୍ମଣ ପଣ୍ଡା ଭାଇନା ଆସିଲେ, ତୁଳସୀ ଧରିକି ଆସିଥିଲେ ଭିତରୁ। ସିଏ ଆମ କଥା ଶୁଣିକି ସେ ତୁଳସୀ ମେଞ୍ଚା ଦେଲେ, କହିଲେ ତମେ ତୁଳସୀ ଟିକେ ନେଇକି ଯାଅ, ତମର କୌଣସି କିଛି ହେବନି। ଆମେ ରାତିରେ ଯାଇଛୁ, ରାତିରେ ଯିବା ଭିତରେ ରାତି 2ଟା ଯାଇକି ଗାଁରେ ପହଞ୍ଚିଲୁ, ହେଲେ କୌଣସି କେଉଁଠି ଅସୁବିଧା ହୋଇନାହିଁ। ତପନ କୁମାର ସାମନ୍ତରାୟ।
କୋଉଠୁ ଆସିଛନ୍ତି ଆଜ୍ଞା?
ମୁଁ ଆସିଛି ଖଣ୍ଡପଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ାରୁ।
ଜୀବନର ଅନୁଭୂତି ଗୋଟିଏ କହିବେ?
ଅନୁଭୂତି ବୋଲି ମୁଁ ଗୋଟେ ଥର ପୁରୀ ଆସିଥିଲି, ରାତି 11ଟା ହେଇଗଲା ଦର୍ଶନ ଶେଷ ହେଲା ଆସିକି। ଆମେ 2 ଜଣ ଆସିଥିଲୁ, ଯଦି ଆସିଥିଲୁ ସେଇଥିରୁ ଆମର ଜଣେ ଭାଇନା ଥିଲେ, ସେ କହିଲେ ଆଉ ତମେ ଆଉ ଯାଅନି, ରାତି ହେଲାଣି, ବାଟରେ ଡକାୟତ ହେଉଛି, ଚୋରି ହେଉଛି, ଆଉ ରହିଯାଅ। ମୁଁ କହିଲି ନାଇଁ ନାଇଁ ଆମେ ଯିବୁରି। ଏମିତି ନାଇଁ ହଁ ଭିତରେ ରହିଲୁ। ତାର ଅଧଘଣ୍ଟେ ଯେଉଁ 11:30 ରାତିକି ଜଣେ ବ୍ରାହ୍ମଣ ପଣ୍ଡା ଭାଇନା ଆସିଲେ, ତୁଳସୀ ଧରିକି ଆସିଥିଲେ ଭିତରୁ। ସିଏ ଆମ କଥା ଶୁଣିକି ସେ ତୁଳସୀ ମେଞ୍ଚା ଦେଲେ, କହିଲେ ତମେ ତୁଳସୀ ଟିକେ ନେଇକି ଯାଅ, ତମର କୌଣସି କିଛି ହେବନି। ଆମେ ରାତିରେ ଯାଇଛୁ, ରାତିରେ ଯିବା ଭିତରେ ରାତି 2ଟା ଯାଇକି ଗାଁରେ ପହଞ୍ଚିଲୁ, ହେଲେ କୌଣସି କେଉଁଠି ଅସୁବିଧା ହୋଇନାହିଁ। ଆଉ ଆଜିର ଅନୁଭୂତି କହୁଛି, ଆଜି ଗୋଟେ କାମରେ ମୁଁ ଆସିଥିଲି ଭୁବନେଶ୍ୱର। ସେ କାମରେ ଯେଉଁ କାମଟା ମୋର ହେବନି ବୋଲି ମୁଁ ଆଶା କରିକି ଆସିଥିଲି, ଆଉ 2-3 ଥର ବି ଆସିବାକୁ ପଡ଼ିଥାନ୍ତା ଭୁବନେଶ୍ୱର। ମୁଁ ଯେତେବେଳେ ସେଇ ଭିତରେ ଅଫିସ୍ ଭିତରେ ପଶିଲି, ମୁଁ ପ୍ରଥମେ ପ୍ରଭୁଙ୍କୁ ଡାକିଦେଲି, ପ୍ରଭୁ ଯଦି ମୋ କାମଟା ଆଜି ଯଦି ହେଇଯିବ ହେଲେ ମୁଁ ଆପଣଙ୍କୁ ଏଇଠି ଦର୍ଶନ କରିକି ଆସିବି। ଆଉ ସେଇ କାମଟା ବି ମୋର, ମାନେ ମୁଁ ଭାବୁଛି ସେଇ କାମଟା ମୋର ହେଇଯାଇଛି। ଆଉ ସେଇଥିପାଇଁ ମୁଁ ଭୁବନେଶ୍ୱରରୁ ପୁରୀ ଆସିଲି ସେଇଠି ଦର୍ଶନ କରିବା ପାଇଁ।
ଯାହା ହଉ, ଭଲ ଅନୁଭୂତି କହିଲେ। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଏଇଭଳି ଅନୁଭବ ମହାପ୍ରଭୁଙ୍କୁ ଆପଣ କରୁଥାନ୍ତୁ, ଏଇଭଳି ଅନୁଭୂତି ଆମର ପ୍ରିୟ ଭକ୍ତବନ୍ଧୁମାନଙ୍କ ଆଗରେ କହୁଥାନ୍ତୁ। ନିଶ୍ଚିତ ଭାବେ ଜଗନ୍ନାଥଙ୍କ ପ୍ରତି ସେମାନଙ୍କର ବିଶ୍ୱାସ ବଢ଼ିବ, ଶ୍ରଦ୍ଧା ବଢ଼ିବ, ଭକ୍ତି ବଢ଼ିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆମର ଆକ୍ଚୁଆଲି ଗଞ୍ଜାମ ଘର, ଆସ୍କା ଆମେ ପୁରୀ ରହୁଛୁ।
ଜଗନ୍ନାଥଙ୍କ ପାଖରେ ରହିଗଲେ?
ନା, ଜଗନ୍ନାଥ ମୋତେ ଏଠି ଆଣିଲେନି, କାହିଁକି ମୋର 4 ମାସ ଥିଲା ଚାକିରି, ମୋତେ ଏଠି ଟ୍ରାନ୍ସଫର୍ ହେଲା, ସେପଟୁ ରହିଛୁ ରହିଛୁ ରହିଛୁ।
ଜଗନ୍ନାଥ ଆପଣଙ୍କୁ ରଖିଦେଇଛନ୍ତି?
ହଁ, ଜଗନ୍ନାଥ ଡାକି, ଆମେ ଜଗନ୍ନାଥ ଡାକିଛନ୍ତି। ଜଗନ୍ନାଥ ବହୁତ ମୋତେ ସାହାଯ୍ୟ କରିଛନ୍ତି ଆମ ପରିବାରକୁ।
କ'ଣ ସାହାଯ୍ୟ କରିଛନ୍ତି ପରିବାରକୁ?
ପରିବାର ହେଲା ଏବେ ମାନେ ମୋ ସାନ ପୁଅକୁ ଚାକିରି ଦେଲେ, ମୋର ପୁଅ ବୋଉକୁ ଏଠି, ପୁଅଟା ବଡ଼ ପୁଅ ବାହା କରିଦେଲେ ଏଠି, ଏମିତି ବହୁତ ଇଏ କରିଛନ୍ତି।
ଆପଣ ଜଗନ୍ନାଥ ମନ୍ଦିର ଯୋଉ ଯାଇକି ବୁଲୁଛନ୍ତି, ପ୍ରତ୍ୟେକ ମନ୍ଦିର ଆନନ୍ଦ ବଜାର ବୁଲୁଥିବେ, ଅନ୍ୟାନ୍ୟ ମନ୍ଦିର ବୁଲୁଥିବେ?
ହଁ, ସବୁ ମନ୍ଦିର ବୁଲୁଛୁ, ବିମଳା, ଇଏ ସାକ୍ଷୀଗୋପାଳ, ମା ଲକ୍ଷ୍ମୀ, ପୁରା ସବୁ ଆନନ୍ଦ ବଜାର ଯାଉ, କ'ଣ ଟିକେ ଖାଉ ଟିକେ।
ଆନନ୍ଦ ବଜାରରେ ଯୋଉ ଆନନ୍ଦ କେମିତି ଅନୁଭବ?
ଆଉ କୋଉଠି ମିଳିବନି ସେ ଆନନ୍ଦ। ସେଇଠି ଅଳ୍ପ ଟିକେ ଖାଇଲେ ବି ବହୁତ ଇଏ ସୁଖ ଲାଗେ।
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କ'ଣ କୁହନ୍ତି ନା କେମିତି ଦେଖନ୍ତି?
ନା, କୁହନ୍ତି ମୁଁ ସବୁବେଳେ ମୋ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅ, ସେତିକି ବାସ୍, ସେତିକି ମାଗେ ପ୍ରାୟ, ଆଉ କିଛି ମାଗେ ନା, କିଛି ଧନ ଫନ ମାଗେ ନା କେବେ, ଖାଲି ସଦ୍ବୁଦ୍ଧି ଦିଅ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି?
ହଁ, ଦେଖୁଛୁ, ମୁଁ ସବସ୍କ୍ରାଇବ୍ କରୁଛୁ ବି ୟୁଟ୍ୟୁବରେ। ହଁ।
କୋଉ କାର୍ଯ୍ୟକ୍ରମ ଆପଣଙ୍କର ଭଲ ଲାଗୁଛି ଆମର ଯୋଉ ଜୟ ଜଗନ୍ନାଥ ଟିଭି?
ନା, ସବୁ ତ ଭଲ ଲାଗୁଛି, ସବୁ ଦେଖାଉଛନ୍ତି ବା ଡିଟେଲ ଦେଖାଉଛନ୍ତି, ସବୁ ଭଲ ଲାଗୁଛି। ଆଉ ଆଳତି ଦେଖୁଛି, ଆଜି ଦେଖୁଥିଲି ବାନା, ଯୋଉ ବାନା ବାନ୍ଧିବାଟା ଦେଖୁଥିଲି ଆଜି, ଆପଣ କହୁଥିଲେ, ମୁଁ ଦେଖୁଥିଲି ଆଜି।
ଆଉ କ'ଣ?
ବିଶେଷ ସବୁବେଳେ ନମିତା ଅଗ୍ରୱାଲଙ୍କର ଗୋଟେ ଫ୍ୟାନ୍ ଗୋଟେ, ତାଙ୍କର ସବୁବେଳେ ଗୀତ ଶୁଣିବେ ସେ, ଡେଲି ସକାଳୁ ଉଠିଲେ ତାଙ୍କ ଗୀତ ଶୁଣିଲା ପରେ କାମ କରିବେ।
ତାଙ୍କ ଗୀତ ତ ଓଡ଼ିଶାବାସୀ ଚାହିଁ ରହିଛନ୍ତି ଶୁଣିବା ପାଇଁକି। ଅତି ସୁନ୍ଦର ଭାବରେ ଅନେକ ଭଜନ ମଧ୍ୟ ଗାଇଛନ୍ତି ସେ ଭକ୍ତମାନଙ୍କ ପାଇଁ।
ହଁ ହଁ, ବହୁତ ଶୁଣିଛି ମୁଁ। ଆମ ଯେତେବେଳେ ଇଏ ଥିଲା, ଯେ ଟେପ୍ ରେକର୍ଡ଼ ଥିଲା, ମୁଁ ବହୁତ ମାନେ ନମିତା ମ୍ୟାଡ଼ାମଙ୍କର 200 କ୍ୟାସେଟ୍ କିଣିଥିଲି। ଆଉ ଯେତେବେଳେ ସିଡି ହେଲା ସେତେବେଳେ 200, 100, 150, 200, 300 ସିଡି କିଣିଥିଲି ଖାଲି ନମିତା ମ୍ୟାଡ଼ାମର, ଆଉ କାହାର କିଣି ପ୍ରାୟ କିଣେ ନା, କିଛି କିଣେ ଅଳ୍ପ କିଣିଦେବେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ନମିତା ମ୍ୟାମଙ୍କର ଗୀତକୁ ଭଲ ପାଉଛନ୍ତି। ଅନେକ ଅନେକ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।